ଦେବେ ବା ସୂର୍ଯ୍ୟ କୁମାର ଯାଦବ ଗୁରୁତ୍ୱ, ସେ ପ୍ରଶ୍ନ ଟିକେ ଆପଣ ଯଦି ଆପଣ ଶୁଣିପାରୁଛନ୍ତି ପବନ ବାବୁ, ଏ ପ୍ରଶ୍ନ ଉତ୍ତର ଦେଇଦେବେ ଟିକେ।
ଆଚ୍ଛା, ଶ୍ରୀଯୁକ୍ତ ଅଗ୍ରୱାଲ, ହଁ, ନିଶ୍ଚୟ ନିଶ୍ଚୟ, ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, ମୁଁ ଚାହୁଁଛି ଯେ ମତେ ଲାଗୁଛି ସ୍ପିନର ମାନେ ଟିକେ ଏଫେକ୍ଟିଭ ବହୁତ ହେବେ, କାହିଁକି ପର୍ଟିକୁଲାରଲି କୁଲଦୀପ ଯାଦବ ଯୋଉ ରିଷ୍ଟ ସ୍ପିନର ଅଛନ୍ତି, ତାକୁ ବହୁତ ସାଉଥ ଆଫ୍ରିକାନ ଏତେ ଭଲ ତାକୁ ରିଡ୍ କରିପାରୁନାହାନ୍ତି। ତା ସାଙ୍ଗରେ ଆମର ଯୋଉ IPL one of the great bowler ଅଛି ଅକ୍ଷର ପଟେଲ, ଅଲରାଉଣ୍ଡର ପ୍ଲସ୍ ବୋଲର, ତାକୁ ମଧ୍ୟ ମତେ ତାକୁ ୟୁଜ କରିବି। ଆଉ ବରୁଣ ଚକ୍ରବର୍ତ୍ତୀ ପର୍ଟିକୁଲାରଲି ଏ ଫର୍ମାଟରେ ସେମାନେ ଷ୍ଟାର ବୋଲର ଅଛି, ତ ମତେ ଲାଗୁଛି ବେଶୀ ଗୁରୁତ୍ୱ ଦେବେ ଏମଆଇ ଏ ପର୍ଟିକୁଲାର ସ୍ପିନର ଆଟାକକୁ। As far as fast bowler ଯଦି ସ୍ପେଶାଲିଷ୍ଟ ଅଛି, ଖାଲି ସେ ଜସପ୍ରୀତ ବୁମରା ଅଛି। ବାକି ଦି ଜଣ ଅଛନ୍ତି ଯୋଉଟା ଭଲ ବୋଲର ଅଛନ୍ତି ବଟ୍ ଅଲରାଉଣ୍ଡର ଅଛି। ତ ମତେ ଲାଗୁଛି ତିନିଟା ସ୍ପିନର ଅଛି, ସେଟା ହଉଛି ଭାରତର ବୋଲିଂ ଷ୍ଟ୍ରେନ୍ଥ।
ଆଚ୍ଛା, ତ ଟି20ରେ ସ୍ପିନରଙ୍କର କମାଲ ଆଜି ଦେଖିବାକୁ ମିଳିବ ନା ବୁମରାଙ୍କର ଯାଦୁ ବାରବାଟୀରେ ଚାଲିବ? ଓକେ ନଭେଶ, ଆପଣ ବି ଆଉ କିଛି ପ୍ରଶ୍ନ ଯୋଡ଼ିବାକୁ ଚାହୁଁଛନ୍ତି କହିପାରିବେ।
ଯଦି ଆମେ ଚାହିଁବା ପବନ ବାବୁ, ଏକଥା ଜାଣିବାକୁ ଚାହିଁବା ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସମସ୍ତ ନଜର ରହିଛି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଗତକାଲି ନେଟ୍ସକୁ ଆସିନଥିଲେ, ପରଦିନ ଆସିଥିଲେ। ପରଦିନ ଅଳ୍ପ ସମୟ ସେ ବୋଲିଂ ଅଭ୍ୟାସ କଲେ, ତାପରେ ବ୍ୟାଟିଂ କଲେନି, ଚାଲିଗଲେ। ଅନୁମାନ କରାଯାଉଛି ହୁଏତ ସେ ଖେଳି ନପାରନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କୁ ଆମେ ପଚାରିଲୁ, ସେ କଥା କହିଲେ ଗିଲ୍ ଏବଂ ପାଣ୍ଡ୍ୟା ଉଭୟ ଫିଟ୍ ଅଛନ୍ତି ଏବଂ ଆମେ ଆଣିକି ଆସିଛୁ, ସେମାନଙ୍କୁ ଖେଳିବାକୁ ଉଦ୍ୟମ କରିବୁ। ବାସ୍ତବିକ ଲାଗୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଜିର ମ୍ୟାଚ୍ ଖେଳିପାରନ୍ତି କି?
ନିଶ୍ଚୟ ଖେଳିବେ, ନିଶ୍ଚୟ ଖେଳିବେ। ସେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ ମେମ୍ବର ଅଛି ଭାରତ ଟିମରେ। ପର୍ଟିକୁଲାରଲି ଯଦି ବହୁତ ଜାଗାରେ ଦେଖିବେ, ସେ ହଉଛି ଆମର ବାଲାନ୍ସିଂ ଆକ୍ଟ ଆମର ଭାରତ ଟିମ୍ ପାଇଁ। ବହୁତ ଜାଗାରେ ଯୋଉଠି ବ୍ୟାଟିଂ ଦରକାର, ବ୍ୟାଟିଂ ଭଲ ବ୍ୟାଟିଂ କରିଦିଅନ୍ତି। ଆଉ ଯୋଉଠି ଆପଣଙ୍କ ଦେଖନ୍ତୁ ଯୋଉ ବୋଲିଂ ଦରକାର ଅଛି, ସେଇଠି କରୁଛନ୍ତି। ଆଉ ଗୋଟେ ଟପ୍ କ୍ଲାସ ଫିଲ୍ଡର ଅଛି। ଏଇ ପର୍ଟିକୁଲାରଲି ଗୋଟେ ଲୋକର ଏଇ ତିନିଟା ଯାକ ଡିସିପ୍ଲିନ ଆଉ ଇଣ୍ଟରନ୍ୟାସନାଲ ଲେଭେଲର ଯଦି ହଉଛି, ତ ନିଶ୍ଚୟ ଆମେ ଏଇଭଳିଆ ପ୍ଲେୟାରକୁ ଆମେ ମିସ୍ କରିବୁନୁ। ତ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚୟ ମତେ ଲାଗୁଛି ନିଶ୍ଚୟ ମ୍ୟାଚ୍ ଖେଳିବ। ଆଜ ଫାର ଏଜ ପରଦିନ ଯୋଉ କେସ୍ କଲେ, ସେ ରିଦିମ ଆଣିବା ପାଇଁ ଆଉ ସେ ଫିଲ୍ କରିବା ପାଇଁ ସେ ଆସିଥିଲେ। ଆଉ ସେ ବହୁତ ଷ୍ଟଡି କରିଥିବେ, ୱିକେଟକୁ ଷ୍ଟଡି କରିଥିବେ, ସେ ଆଟମୋସ୍ଫିୟରକୁ ଷ୍ଟଡି କରିଥିବେ, ଆଉ ପର୍ଟିକୁଲାର ଯୋଉ ଗ୍ରାଉଣ୍ଡକୁ ଷ୍ଟଡି କରିଥିବେ। ସେଟା ପର୍ଟିକୁଲାରଲି ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଲୋକ ସେମାନେ ଚାହାନ୍ତି କି ସେଗୁଡା ଜାଣିବା ପରେ ତାପରେ ସେମାନେ ରିସର୍ଚ୍ଚ କରନ୍ତି କି ମୁଁ କୋଉ ଭାବରେ କେମିତି ବୋଲିଂ କରିବି କି କୋଉ ଭାବରେ ମୁଁ ବ୍ୟାଟିଂ କରିବି।
ଆଚ୍ଛା,
ସେ ରିସର୍ଚ୍ଚ ପାଇଁ ଆସିଥିଲେ। ବଟ୍ ଅନେଷ୍ଟଲି ମାନେ ବଟ୍ ଅବଭିୟସଲି ସେ ଗୋଟେ
ତ ସେ କଥା ସୂର୍ଯ୍ୟକୁମାର ଯାଦବ ମଧ୍ୟ କହୁଥିଲେ କି ବୋଧହୁଏ ଇଏ ନେଟ୍ ପ୍ରାକ୍ଟିସ୍ ବା ପରୀକ୍ଷା ପୂର୍ବ ଦିନର ଯେଉଁ ଅଭ୍ୟାସ ଥାଏ ଇଏ ପର୍ଯ୍ୟାପ୍ତ ନୁହେଁ, ବର୍ଷ ସାରା ଆମେ ପ୍ରସ୍ତୁତ କରୁଛୁ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ସେଇଭଳି ଜଣେ ଖେଳାଳି ଯିଏକି ପ୍ରତି ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନ ଦେଖିବାକୁ ମିଳିଛି। ଯେଉଁ କଥା ନଭେଶ ମଧ୍ୟ କହୁଛନ୍ତି ସେ କଥା ସମସ୍ତଙ୍କ ଭିତରେ ମଧ୍ୟ ଆଲୋଚନା କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି, ସେମାନେ ଯେତେବେଳେ ବାରବାଟୀରେ ଆସି ପହଞ୍ଚିବେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ଲେଇଂ ଇଲେଭେନରେ ଦେଖିବାକୁ ପାଇବେ ନାହିଁ, ପାଇବେ କି ନାହିଁ ଏହାର ସମ୍ଭାବନା ଢେର ଅଧିକ କି ହାର୍ଦ୍ଦିକ ପାଣ୍ଡ୍ୟା ଆଜି ପ୍ଲେଇଂ ଇଲେଭେନରେ ରହିବେ। ଆଉ ଗୋଟେ ବଡ଼ ଜିନିଷ ନଭେଶ ମଧ୍ୟ ଗତକାଲି ଆଲୋଚନା କରୁଥିଲେ ସୂର୍ଯ୍ୟକାନ୍ତଙ୍କ ସହିତ, ସୂର୍ଯ୍ୟକାନ୍ତ ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଶ୍ରୀଯୁକ୍ତ ଅଗ୍ରୱାଲ ଆଲୋଚନା କରୁଥିଲେ, ଟସ୍କୁ ନେଇକି ଆଲୋଚନା ହେଲା। ସୂର୍ଯ୍ୟକୁମାର ଯାଦବ ପିଚ୍ ବାବଦରେ ମଧ୍ୟ ତାଙ୍କଠୁ କିଛି ତଥ୍ୟ ନେଇଥିବେ ଏବଂ ଯଦି ଟସ୍ ଭାରତୀୟ ଟିମ୍ ଜିତେ ତାହେଲେ ବ୍ୟାଟିଂ କରିବ ନା ଚେଜ୍ କରିବ କ'ଣ କୁହାଯାଇପାରେ? କାରଣ ତାଙ୍କ ଆଲୋଚନାରୁ ଯାହା ଜଣାପଡ଼ୁଥିଲା କି ଭାରତୀୟ ଟିମ୍ ଟସ୍ ଜିତେ ତାହେଲେ ଚେଜ୍ କରିବ।
କିଛି ଚେସ୍ କରିବେ, କାହିଁକି ଡ୍ୟୁ ଫ୍ୟାକ୍ଟର 7ଟା ବେଳେ ଏମିତି ବି ଡ୍ୟୁ ଟିକେ ପଳେଇ ଆସିବ। କିନ୍ତୁ ଯେମିତି ତା ପରେ ପରେ ଯେମିତି ଏମିତି ମ୍ୟାଚ୍ ହଉଥିବ, ତାହେଲେ ସେ ଡ୍ୟୁଟା ନିଶ୍ଚୟ ସେ ୱିକେଟ ଉପରେ ଆପଣଙ୍କୁ ଜମିଯିବ ଟିକେ। ଏଇ ଜାଗାରେ କଣ ହଉଛି, ସେକେଣ୍ଡ ଯଦି ଯେ ବ୍ୟାଟିଂ କରୁଛି ତାକୁ ଟିକେ ଆଡଭାଣ୍ଟେଜ ହବ, କାହିଁକି ବଲ୍ ଯଦି ସ୍ପିନରକୁ ବେଶୀ ହେଲ୍ପ ମିଳେନି, କାହିଁକି ବଲଟା ସ୍କିଡ୍ କରିବ। ସିମିଲାରଲି ପେସ୍ ବୋଲରକୁ ଯୋଉ ଅଛି, ପେସ୍ ବୋଲରକୁ ବି ତାଙ୍କର ଟିକେ କଣ ଅଛି, ତାଙ୍କର ଯୋଉ ତାଙ୍କ ବଲଟା ଜୋର ଯିବ, କିନ୍ତୁ ଆପଣଙ୍କର ଯୋଉ କଟ୍ ହବା କଥା ସେ କଟ୍ ମିଳିବନି। ଜୋର ଯିବ, ସିଧା ଯିବ, ସ୍ଲାଇଡ ହବ, ଯୋଉଟା କି ବ୍ୟାଟ୍ସମ୍ୟାନକୁ ସୁହାଇଲା ଭଳିଆ ହବ।
ଆଚ୍ଛା,
ତ ମତେ ଲାଗୁଛି ଚେସ୍ ନିଶ୍ଚୟ କରିବେ। ଯିଏ ବି ଚେସ୍ କରିବେ, ଯଦି ଇଭେନ ସାଉଥ ଆଫ୍ରିକା ମଧ୍ୟ ଚେସ୍ ଯଦି କରିବେ, ତ ତାକୁ ଟିକେ ଆଡଭାଣ୍ଟେଜ ପୋଜିସନରେ ରହିବ।
ଆଜି ବାରବାଟୀର ସ୍କୋର କେତେ ହେବ ସାର୍? ଯିଏ ପ୍ରଥମେ ବ୍ୟାଟିଂ କରୁ ଇଣ୍ଡିଆ କିମ୍ବା ସାଉଥ ଆଫ୍ରିକା, ସ୍କୋର ପାଖାପାଖି କେତେ ଯିବ ଟି20 ଫର୍ମାଟ୍ରେ ଏବଂ ବାରବାଟୀର ପିଚ୍କୁ ଯେମିତି ତିଆରି କରାଯାଇଛି?
ମତେ କହୁଛି 9 runs per over, that is 180 to 200 ଭିତରେ ରହିବ।
ଆଚ୍ଛା
ଏନିୱାନ୍ ଯିଏ ବି ସ୍କୋର କରିବ, 200 ପ୍ଲସ୍ ଯଦି କରିବ, ତାହେଲେ ସେ ଗୋଟେ ଆଡଭାଣ୍ଟେଜ ପୋଜିସନରେ ନିଶ୍ଚୟ ରହିବ ସେ।
ଆଚ୍ଛା ଆଚ୍ଛା ନଭେଶ, ଆପଣ ମଧ୍ୟ କ୍ୟୁରେଟରଙ୍କ ସହିତ ପୂର୍ବରୁ ଆଲୋଚନା କରୁଥିଲେ, ଏଥର ବାରବାଟୀକୁ ଟିକେ ଖାସ୍ ତିଆରି କରାଯାଇଛି, ସେ ପିଚ୍ଠୁ ଆରମ୍ଭ କରି ଗ୍ରାଉଣ୍ଡ ପର୍ଯ୍ୟନ୍ତ ସବୁକିଛି ଟିକେ ଖାସ୍ ରହିଛି। ତ ଏଥର ମ୍ୟାଚ୍ କେତେ ଆକର୍ଷଣୀୟ ହେବ, କେତେ ବଡ଼ ସ୍କୋର ହେଇପାରେ ଏବଂ ଟି20 ଫର୍ମାଟ୍ରେ ଯେତେବେଳେ ଦର୍ଶକମାନେ ମ୍ୟାଚ୍ ଦେଖିବାକୁ ଆସନ୍ତି ସେମାନେ ଟିକେ ଛକା ଚୌକାର ବର୍ଷା ଦେଖିବାକୁ ଭଲ ପାଆନ୍ତି, ତେଣୁ ବାରବାଟୀରେ ମଧ୍ୟ କିଛି ସେଭଳି ଆଜି ଦେଖିବାକୁ ମିଳିପାରେ।
ବିଲକୁଲ ଦେଖ, ଗତକାଲି ଯେତେବେଳେ ରେଡ୍ ସଏଲ୍ ପିଚ୍ରେ ରେଡ୍ ସଏଲ୍ ପିଚ୍ ତ ମ୍ୟାଚ୍ ହେବ, ତାର ରୋଲିଂ ବି ଗତକାଲି ହେଉଥିଲା। ଗତକାଲି ଯେଉଁ ନେଟ୍ସ କରାଯାଇଛି ତାହା ବ୍ଲାକ୍ ସଏଲ୍ ପିଚ୍, କଳା ମାଟିର ପିଚ୍, କଳାହାଣ୍ଡିର କଳା ମାଟିର ପିଚ୍ରେ ନେଟ୍ସ କରାଯାଇଛି। ବଲ୍ ବହୁତ ଭଲ ବାଉନ୍ସ କରୁଥିଲା। ଯେତିକି ବାଉନ୍ସ କଳା ମାଟିର ପିଚ୍ କରୁଥିଲା, ସେତିକି ତାଠୁ ଅଧିକା ବାଉନ୍ସ ରେଡ୍ ସଏଲ୍ ପିଚ୍ କରିବ। ପବନ ମଧ୍ୟ ବାରବାଟୀରେ ଖେଳିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ 2 ଦିନ ତଳେ ନେଇଥିଲୁ ଯେତେବେଳେ ସେ ବାରବାଟୀ ଷ୍ଟାଡିୟମ ଆସିଥିଲେ। ରେଡ୍ ସଏଲ୍ ପିଚ୍ କଥା ଯେତେବେଳେ ଆମେ ପଚାରିଲୁ ସୂର୍ଯ୍ୟକୁମାର ଯାଦବଙ୍କୁ ଯେ ରେଡ୍ ସଏଲ୍ ପିଚ୍ ପ୍ରସ୍ତୁତ ହୋଇଛି, ତାଙ୍କ ଆଖି ଖୋଲି ଯାଇଥିଲା, ମୁହଁରେ ଅଜବ ପ୍ରକାର ଗୋଟେ ଚମକ ଆସିଯାଇଥିଲା। ସେଇ ସମୟରେ ସେ ପଚାରିଲେ, ଆମେ ଯେତେବେଳେ ପଚାରିଛୁ, ସେ ପଚାରିଲେ, "ऐसा हुआ है क्या? रेड सॉइल पिच चुना गया है क्या?" ଆମେ ଯେତେବେଳେ ହଁ କହିଲୁ, ସେଠୁ ସେ ବେଶ ଖୁସି ପ୍ରକାଶ କରିଥିଲେ। ଏବଂ ଏକଥା ଯାହା ସୂର୍ଯ୍ୟକାନ୍ତ ପ୍ରଧାନ, ଯିଏକି ତାଙ୍କର ବନ୍ଧୁ ଥିଲେ, ତାଙ୍କର ପ୍ରତିକ୍ରିୟା ସମୟରେ ସେ କହିଲେ, ଏକଥା ଏଥିପାଇଁ ହେଲା ଯେ ସୂର୍ଯ୍ୟକୁମାର ଯାଦବ ଯେହେତୁ ମହାରାଷ୍ଟ୍ର ବା ମୁମ୍ବାଇକୁ ବେସ୍ କରନ୍ତି, ସେଠି ରେଡ୍ ସଏଲ୍ ପିଚ୍ର ପ୍ରଚଳନ ଅଛି। ଆପଣ ଜାଣିଛନ୍ତି, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ଭଳି ବ୍ୟାଟ୍ସମ୍ୟାନ୍ ସେମାନେ ପୁଲ୍ ସଟ୍ ବହୁତ ଭଲ ଭାବରେ ଖେଳିପାରନ୍ତି। ରେଡ୍ ସଏଲ୍ ପିଚ୍ରେ ସେ ପୁଲ୍ ସଟ୍ ବେଶୀ ମାତ୍ରାରେ ହୁଏତ ଦେଖିବାକୁ ମିଳିପାରେ।
ଆଜିର ମ୍ୟାଚ୍ ଗୋଟେ ବଡ଼ ଏକ୍ସ ଫ୍ୟାକ୍ଟର ହେଇପାରେ, ବଡ଼ ଏକ୍ସ ଫ୍ୟାକ୍ଟର ହେଇପାରେ କି ଯୋଉ ରେଡ୍ ସଏଲ୍ ପିଚ୍ ଚୟନ କରାଯାଇଛି ତା ଦ୍ୱାରା ଭାରତୀୟ ପ୍ଲେୟାର ମାନଙ୍କୁ ମଧ୍ୟ ଇଏ ସୁହାଇପାରେ, କାରଣ ଉଭୟ ଟିମ୍କୁ ଦେଖିକି କ୍ୟୁରେଟର ଏ ପିଚ୍କୁ ପ୍ରସ୍ତୁତ କରନ୍ତି। କିନ୍ତୁ ଗୋଟେ ଭଲ ମ୍ୟାଚ୍, ଭଲ ହାଇ ସ୍କୋରିଂ ମ୍ୟାଚ୍ ଏଥର ବାରବାଟୀରେ ଦେଖିବାକୁ ମିଳିବ। ଛକା ଚୌକାର ବର୍ଷା ଆଜି ପ୍ରଥମ ଟି20 ସିରିଜ୍ର ପ୍ରଥମ ଟି20 ମ୍ୟାଚ୍ରେ ମଧ୍ୟ ଦେଖିବାକୁ ମିଳିବ। ଦର୍ଶକ ଭରପୁର ଆଜି ଏନ୍ଜୟ କରିବେ ମ୍ୟାଚ୍କୁ। ବହୁତ ବହୁତ ଧନ୍ୟବାଦ।